ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଛି ମେଟ୍ରିକ୍ ରେଜଲ୍ଟକୁ ନେଇକି, ତା ସହିତ ଆପଣଙ୍କର ସାର୍ଟିଫିକେଟ୍ ନେଇକି। ତ ବ୍ରେକିଂ ନ୍ୟୁଜ୍ ମୁଁ ଆପଣମାନଙ୍କୁ ଡିଟେଲ୍ସ ଏଇ ଭିଡ଼ିଓରେ ମୁଁ କହିବି। ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ନିଜ ସାଙ୍ଗସାଥିମାନଙ୍କ ପାଖକୁ ଗୋଟେ ଗୋଟେ ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ। ତ ଆସନ୍ତୁ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଯେଉଁ ବ୍ରେକିଂ ନ୍ୟୁଜ୍ ମୁଁ ଆପଣମାନଙ୍କୁ ଦେବି ଯେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ମେଟ୍ରିକ୍ ପରୀକ୍ଷା ଫଳ ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ। ଆଉ ଉତ୍ତର ଖାତା ମୂଲ୍ୟାଙ୍କନ, ତ୍ରୁଟି ଯାଞ୍ଚ ଓ ସଂଶୋଧନ ଚେକ୍ ମେକର ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ରହିଛି। ଠିକ୍ ଅଛି। ଏବଂ ଚଳିତ ବର୍ଷ ତ୍ରୁଟି ଶୂନ୍ୟ ଫଳ ପ୍ରକାଶ ନେଇ ବୋର୍ଡ଼ ଗୁରୁତ୍ୱ ଦେଉଛି। ଏଥର ପ୍ରଥମ ଥର ପାଇଁ ବୋର୍ଡ଼ ପକ୍ଷରୁ ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ସାର୍ଟିଫିକେଟ୍ କ'ଣ କରାଯିବ ନା ପ୍ରଦାନ କରାଯିବ। ଠିକ୍ ଅଛି। ପରୀକ୍ଷା ଫଳ ପ୍ରକାଶ ପାଇବାର ଦିନକ ମଧ୍ୟରେ ଛାତ୍ରଛାତ୍ରୀ ବୋର୍ଡ଼ ୱେବସାଇଟ୍ରୁ ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ଼, ଠିକ୍ ଅଛି, ଡାଉନଲୋଡ଼ କରିବେ। ଏଥିଲାଗି ପ୍ରବେଶପତ୍ର, ଯାହାକୁ ଆମେ ଆଡ଼ମିଟ୍ କାର୍ଡ଼ ବୋଲି କହୁଛୁ, ତା'ର ନକଲ ପ୍ରଦାନ କରିବାକୁ ପଡ଼ିବ। ଉକ୍ତ ଅନଲାଇନ୍ ପ୍ରମାଣପତ୍ର ସମସ୍ତ କ୍ଷେତ୍ରରେ ଗ୍ରହଣୀୟ ହେବ। ଯଦି କୌଣସି କାରଣରୁ ଅନଲାଇନ୍ ପ୍ରମାଣପତ୍ର ହଜିଯାଏ, ତେବେ କ'ଣ କରିବେ ନା ଦେଖନ୍ତୁ, ପୁନଃ ଅନଲାଇନ୍ ଯୋଗେ ନକଲ ପ୍ରମାଣପତ୍ର ଲାଗି 500 ଟଙ୍କା ଜମା କରିବାକୁ ପଡ଼ିବ। ତେଣୁ ପିଲାମାନେ, ଯଦି ଆପଣଙ୍କର ଅନଲାଇନ୍ରୁ ଯେଉଁ ପ୍ରମାଣପତ୍ର, ଡିଜିଟାଲ ପ୍ରମାଣପତ୍ର ଆପଣ ଡାଉନଲୋଡ଼୍ କଲେ ଏବଂ ତାହା ଯଦି ହଜିଗଲା, ତାହେଲେ ଆପଣ କ'ଣ କରିବେ? ଆଉ ଥରେ ଡାଉନଲୋଡ଼୍ କରିପାରିବେ, କିନ୍ତୁ ଆପଣଙ୍କୁ 500 ଟଙ୍କା ଡିପୋଜିଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଏବଂ ଫଳ ପ୍ରକାଶ ପାଇବାର ଏହା ଦିନକ ମଧ୍ୟରେ ଆପଣମାନେ ପାଇଯିବେ। ଠିକ୍ ଅଛି। କିନ୍ତୁ ବର୍ତ୍ତମାନ ଆସିଲା ଆପଣଙ୍କର ମେଟ୍ରିକ୍ ଯେଉଁ ପରୀକ୍ଷା ଫଳକୁ ନେଇକି ଅଛି। ଠିକ୍ ଅଛି। ତ ଆପଣଙ୍କର ସେଇ ଲାଷ୍ଟ ସପ୍ତାହରେ ଆପଣଙ୍କର ରେଜଲ୍ଟ ହିଁ ବାହାରିବ। ତେଣୁ ଆମେ ଯାହା ଏକ୍ସପେକ୍ଟ କରୁଛୁ, 25ରୁ 28 ତାରିଖ ଭିତରେ ହିଁ ବାହାରିବାର ପସିବିଲିଟି ରହିଛି। ଦେଖିବା କ'ଣ ହେଉଛି, 25ରୁ 28 ତାରିଖ ଭିତରେ ବାହାରୁଛି କି ନାହିଁ। ତେଣୁ ଯେତେବେଳେ ବି ଅପଡ଼େଟ୍ ନ୍ୟୁଜ୍ ଆସିବ, ମୁଁ ଆପଣମାନଙ୍କୁ ଦେଇ ଚାଲିଥିବି। ଠିକ୍ ଅଛି। ତ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଆମ ଚ୍ୟାନେଲ୍ ସହିତ କନେକ୍ଟେଡ଼୍ ହେଇକି ରୁହନ୍ତୁ। ଯାହା ବି କିଛି ଅପଡ଼େଟ୍ ଭିଡ଼ିଓ ଆସିବ, ମୁଁ ଆପଣଙ୍କୁ ଟାଇମ୍ ଟୁ ଟାଇମ୍ ଅପଡ଼େଟ୍ ଦେଉଥିବି। Thank you so much. Thanks for watching this video. Thank you.